ଦୀର୍ଘଦିନ ବ୍ୟବଧାନ ପରେ ଗ୍ରାମବାସୀ ନିଷ୍ପତ୍ତି ନେଲେ ଯେ ଆମର ତିଆରି କରିବା ପାଇଁ। ଏଇଥିପାଇଁ ନିଷ୍ପତ୍ତି ନେଲେ ଯେ ସରକାର ବର୍ତ୍ତମାନ କଟକ ସହରକୁ ତାରକସି କାମ ପାଇଁ ଜିଆଇ ମାନ୍ୟତା ଦେଇଛନ୍ତି।
ବିମାନ ସଭା କରିବ ତ ଆମ ବୟୋଜ୍ୟେଷ୍ଠ ମୁରବୀ ଯିଏ, ସିଏ କଥା ହେଇଥିଲେ ଡିସିପିଙ୍କ ସହିତ ଏ ବିଷୟରେ। ତ ଡିସିପି ମଧ୍ୟ ଆର୍ମକୁ ଯୋଗାଇ ଦେଇଥିଲେ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ପାର୍ଟି ତରଫରୁ। ତ ଆଗାମୀ ଦିନରେ ନିହାତି ଭାବେ କଟକ ସହରରେ ପ୍ରଥମ ଥର ଯେଉଁଭଳି ଢଙ୍ଗରେ କାଠଗଡା ସାହି ସ୍ଥାନିତ ହେଲା ପ୍ରଥମ ସୁନା ମେଢ଼ରେ, ସୁନା ବିମାନରେ, ଡେଫିନେଟଲି ଆଗକୁ ଆମେ ବହୁ ମାତ୍ରାରେ ସୁନା ବିମାନ ଦେଖିବାର ସୌଭାଗ୍ୟ ପାଇବୁ ତଥା କଟକର ଯେଉଁ କଳାକୃତିର ସହର, ଏହା ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରହିବ ବୋଲି ଆମେ ଚିନ୍ତା କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କଟକ ସହରର ବେଶ ସୁନାମ ରହିଛି।